Brilliant study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ସେକେଣ୍ଡ ଚାପ୍ଟର। କ'ଣ ନା ସେକେଣ୍ଡ ଚାପ୍ଟରରେ ଅଛି ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ର ଏ ର ଆମେ ଆଜି ପଢ଼ିବା 3 ନମ୍ବର। 1 ନମ୍ବର ଆଉ 2 ନମ୍ବର ଆମେ ପଢ଼େଇ ଦେଇଛେ, ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅ। ଯଦି ଦେଖିଦବ, ଯଦି କିଏ ଦେଖିନ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦବ। ଆଜି ଆମେ ପଢ଼ିବା 3 ନମ୍ବର। 3 ନମ୍ବରରେ କ'ଣ କହିଛି ଦେଖ। ସେଇଠି 3 ନମ୍ବରରେ ଦେଇଛି, ଗୋଟେ ପ୍ରଶ୍ନ ଦେଇଦେଇଛି, ତାର ଚାରୋଟି ଅପସନ ଦେଇଛି। ଏଇ ଭିତରୁ ଆମେ ଦେଖିବା ଯେ କୋଉ ଅପସନଟା ଠିକ। ତ ପ୍ରଥମେ ଦେଇଛି କ'ଣ, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ରେ ଏକ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଦେଇଛି। ଦ୍ୱିଘାତ ସମୀକରଣର ଆମେ ଜାଣିଛେ ତାର ସୂତ୍ର ହେଉଛି a square plus bx plus c equal to 0। ଏଇଭଳିଆ ଯଦି ଅଛି a square plus bx plus c equal to 0, ତାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ କହିପାରିବା। ଯେମିତି ମୁଁ କହିପାରିବି 2x square plus 7x plus 6 equal to 0। ଦେଖ, ax square 2a square bx 7x c plus 6 equal to 0। ସେମିତି କହିପାରିବି 7x square minus 3x plus 9 equal to 0। ଏଇ ସବୁ ଗୋଟେ ଗୋଟେ ଦ୍ୱିଘାତ ସମୀକରଣ ହେଇପାରିବ। କ'ଣ ପାଇଁ? ଏଇ ଫର୍ମାଟରେ ବା ଏଇ ପ୍ରକାରରେ ଅଛି। ଆଉ କ'ଣ ନା ଏଇଠି ଦେଖ, ଦ୍ୱିଘାତ ସମୀକରଣ ମାନେ କ'ଣ? ସର୍ବାଧିକ ଘାତ 2 ବା 2 ଥିବ। ସର୍ବାଧିକ ଘାତ କ'ଣ? 2 ବା 2 ଥିବ। ୟା ଅନୁସାରେ ଏ ଭିତରୁ କୋଉଟା ଅଛି ଦେଖ। 1 ନମ୍ବରଟା ଅଛି x square minus x minus 12 equal to 0। ଏଇ ନମ୍ବର ଥିବାରୁ ଏଇଟା ହବ ଆମର ଉତ୍ତର। ଏଇଟା ହବନି, କାରଣ ଏଇ ଫର୍ମାଟରେ ନାହିଁ। ଯଦି ୟାକୁ ଏଇ ଫର୍ମାଟରେ ବା ଏଇ ପ୍ରକାର ଆମେ ପ୍ରକାଶ କରିବା, ତାହେଲେ ଏଇଠି କ'ଣ ହବ? X ର ପାୱାର 2 ରହିବନି, ପ୍ରତ୍ୟେକଟିରେ ସେ ହବ। ଏଇ ଅନୁସାରେ ଏଇଟା ଥିବାରୁ ବା ଅପସନ 1 ବା a square minus x minus 12 equal to 0 ଥିବାରୁ ଏଇଟା ଆମର ଠିକ ଉତ୍ତର ହେଇଯିବ। ତାପରେ ଦେଖ, ତାପରେ କ'ଣ କହିଛି ଦେଖ। ସେଇଠି ଦେଇଛି 7a square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଗୋଟେ ସମୀକରଣ ଦେଇଦେଇଛି, ତାର ମୂଳଦ୍ୱୟର ସ୍ୱରୂପ କହିଛି। ଯେକୌଣସି ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆମେ କ'ଣ ନେଇଥାଉ? ଆଲଫା ଆଉ ବିଟା। ଆଉ ଏ ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମେ କ'ଣ ପ୍ରଭେଦକ ବା ଡି ନିର୍ଣ୍ଣୟ କରୁ। ଡି ନିର୍ଣ୍ଣୟ କରୁ। ଯଦି ଡି ନିର୍ଣ୍ଣୟ କରିବା, ଡି ର ମାନ ଯଦି ପାଇପାରିବା, ତାହେଲେ ଏଇଥିରୁ ଆମେ ଜାଣିପାରିବା ଡି ର ମୂଲ୍ୟ ଯଦି 0 ଠାରୁ ବଡ଼ ହବ, ତାହେଲେ ଏଇଟା କ'ଣ ହେଇଯିବ? ଡି ର ମୂଲ୍ୟ ଯଦି 0 ଠାରୁ ବଡ଼ ହବ, ବାସ୍ତବ ଓ ଅସମାନ ହେଇଯିବ। ଡି ଯଦି 0 ସହିତ ବା 0 ସହିତ ସମାନ ହେଇଯିବ, ବାସ୍ତବ ଓ ସମାନ ହେଇଯିବ। ଆଉ ଡି ର ମୂଲ୍ୟ ଯଦି 0 ଠାରୁ ସାନ ହେଇଯିବ, ତାହେଲେ ଅବାସ୍ତବ ହେଇଯିବ। ଏତିକି ଆମେ ପଢିଛେ ଆଗରୁ। ତ ତାକୁ ଏଇଠି କ'ଣ କରିବା? ଆପ୍ଲାଏ କରିବା। ତ ଏଇଠି କ'ଣ ଦେଖ, ଡି ର ମାନ ନିର୍ଣ୍ଣୟ କରିବା। ଡି ଆମେ ଜାଣିଛେ କ'ଣ? B square minus 4ac। ତ ଏଇଠି ଦେଖ, ଏଇ ସମୀକରଣରେ b କିଏ? A ହଉଛି 7, b ହଉଛି -9, c ହଉଛି +2। B କେତେ? -9 ର whole square minus 4 into a କେତେ? 7 ଇଣ୍ଟୁ c କେତେ? +2। ତ 2। ତ ଏଇଠି ଦେଖ, 9 ନୂଆ 81 ହେଇଗଲା, 81। କାରଣ ଦେଖ, -9 ଇଣ୍ଟୁ -9। ତ ଏଇଠି କ'ଣ ହେଇଯିବ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 9 ନୂଆ 81 ବା 81 ମାଇନସ୍ ତ 7 ଚଉ ବା 4 ସତା 28, 28 ଦୁଇ ଗୁଣେ କେତେ ହେଇଯାଉଛି? 56। ତ କେତେ ଆସୁଛି? 1 ରୁ 11 ରୁ 6 ଗଲା, 5 ଆସିଲା। ଏଇଠି ଅଛି 7, 7 ରୁ 5 ଗଲେ 2, ତ 25 ଆସୁଛି। ତ 25ଟା କ'ଣ ଏ ଭିତରୁ କୋଉଟା ଯିବ? 25 କ'ଣ 0 ଠାରୁ ବଡ଼ ବା 0 ଠାରୁ ତମର ବଡ଼ ହେଇଯାଉଛି। ଡି ଏଇଠି 0 ଠାରୁ ବଡ଼ ହେଇଯାଉଛି। କ'ଣ ପାଇଁ? 25 0 ଠାରୁ ବଡ଼। ତେଣୁ ଏଇଠି ଡି ଯେତେବେଳେ 0 ଠାରୁ ବଡ଼ ହେଇଯାଉଛି, ତାହେଲେ ଏଇ ସମୀକରଣ କ'ଣ ହେଇଯିବ ନା ବାସ୍ତବ ହେଇଯିବ ପ୍ରଥମେ, ଆଉ କ'ଣ ଅସମାନ ହେଇଯିବ। ଏଇଠି କ'ଣ ଅଛି? ବାସ୍ତବ ଆଉ କ'ଣ ପରସ୍ପର ଠାରୁ ପୃଥକ। ପରସ୍ପର ଠାରୁ ପୃଥକ ଅର୍ଥାତ୍ ହଉଛି ଅସମାନ, ଜଣେ ଜଣଙ୍କ ଠାରୁ ପୃଥକ, ଅସମାନ। ତ ଏଇଠି ତମର କ'ଣ ହେଇଯିବ? ବାସ୍ତବ ଓ ପରସ୍ପର ଠାରୁ ପୃଥକ, ଅପସନ ଏ ହେଇଯିବ। ବୁଝିପାରୁଛ? ଏଇଠି ଦେଇଛି ବାସ୍ତବ ସଂଖ୍ୟା ଏକ ଓ ଅଭିନ୍ନ, ଅର୍ଥାତ୍ ବାସ୍ତବ ଓ ସମାନ। ଏଇଠି ବାସ୍ତବ ହେବେନି, ଯୋଉଟା କି ଆମର ଅବାସ୍ତବ ଦେଇଛି। ଏତିକି ବୁଝିପାରୁଛ? ତାପରେ ଦେଖ ବିଟ୍ 3, ନିମ୍ନଲିଖିତ ମଧ୍ୟରୁ କେଉଁଠି -6 ଆଉ +8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ଏଇଠି ଅପସନ 1 ଦେଇଛି ବା ଏ ଦେଇଦେଇଛି, option B, option C, option D। ତ ଅପସନ ଏ କୁ ନେଇକି ଆମେ ଦେଖିବା ମୂଳ -6 ଆଉ 8 ଆସୁଛି ନା ନାହିଁ। ଅପସନ ବି କୁ ନେଇକି, ଅପସନ ସି କୁ ନେଇକି, ଅପସନ ଡି କୁ ନେଇକି ଆମେ ଦେଖିବା। ତ ଏଇଠି ଦେଖ କ'ଣ ଦେଇଛି ନା, ପ୍ରଥମେ ଅପସନ 1 ବା ଏ କୁ ନେଉଛି, x plus 6 whole into x plus 8 equal to 0। ତ ଏଠି କ'ଣ ହେଇଯିବ? X plus 6 equal to 0 ହେଇଯିବ, x plus 8 equal to 0 ହେଇଯିବ। ତ ଏଠି କ'ଣ x equal to plus 6 ଅଛି, ଆର ପଟୁ ଗଲେ ମାଇନସ୍ 6 ହେଇଯିବ। ଆଉ ଏଠି କ'ଣ ପ୍ଲସ୍ 8 ଅଛି, ଆର ପଟୁ ଗଲେ ମାଇନସ୍ 8 ହେଇଯିବ। ତ ଏଇଠି x ର ମୂଲ୍ୟ କେତେ ଆସୁଛି? ମାଇନସ୍ 6 ମାଇନସ୍ 8 ଆସୁଛି। ଏଇଠି କିନ୍ତୁ କ'ଣ ଦେଇଛି? ମାଇନସ୍ 6 ପ୍ଲସ୍ 8 ଦେଇଛି। ସେଇଥିପାଇଁ ଆମେ କ'ଣ କରିବା? ସେକେଣ୍ଡ ଅପସନକୁ ନେବା। ସେକେଣ୍ଡ ଅପସନକୁ ଯଦି ନେବା କ'ଣ ହେଇଯିବ? X plus 6 ଦେଇଛି, x minus 8 ଦେଇଛି, ଇକ୍ୱାଲ ଟୁ 0 ଦେଇଛି। ତ x plus 6 equal to 0, x minus 8 equal to 0। ତ ଏଇଠି କ'ଣ ହେଇଯାଉଛି ଦେଖ, ଏଇଠି ତମର ହେଇଯାଉଛି x equal to minus 6, plus 6 ଆଗ ପଟେ ଗଲେ ମାଇନସ୍ 6 ହେଇଯିବ। ଏଇଠି x equal to plus 8, minus 8 ଅଛି, ଆର ପଟୁ ଗଲେ ପ୍ଲସ୍ 8 ହେଇଯିବ। ତ ଏଇଠି ଆନ୍ସର ଆସୁଛି ମାଇନସ୍ 6 ପ୍ଲସ୍ 8, ଏତିକି ଆନ୍ସର ଆସୁଛି। ତ ଅପସନ କ'ଣ ଆସିଲା ନା ବି। ବି ଅପସନ ତମର କ'ଣ ହେଲା? କରେକ୍ଟ ହେଇଗଲା। କ'ଣ ପାଇଁ? ଏଇଠି ପ୍ଲସ୍ 6 ମାଇନସ୍ 8, ଏଇଠି ଯେତେବେଳେ ଆମେ ସମାଧାନ କରୁଛେ ମାଇନସ୍ 6 ପ୍ଲସ୍ 8 ଆନ୍ସର ଆସୁଛି। ତାପର ଅପସନ ଦେଖ, ତାପରେ କ'ଣ ଦେଇଛି? ସେ ଦେଇଛି ଏଇଠି 3a square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଇଣ୍ଟୁ ବିଟା ବା ଆଲଫା ବିଟାର ମୂଲ୍ୟ କେତେ? ଆମେ ଜାଣିଛେ ଆଲଫା ବିଟାର ମୂଲ୍ୟ ହେଉଛି ବା ଆଲଫା ବିଟାକୁ ଆମେ କ'ଣ ଲେଖିପାରିବା? C by a। ଯଦି ଆଲଫା ବିଟାକୁ ଆମେ c by a ଲେଖିପାରିବା, ତାହେଲେ କ'ଣ ହବ ଦେଖ। ଆମେ ପୂର୍ବରୁ ପଢିଛେ ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ। ତ କ'ଣ ହେଇଯିବ? C by a। Alpha beta ଯଦି ମୂଳଦ୍ୱୟ ହେଉଛି, ତାର ଗୁଣଫଳ କ'ଣ ହେଇଯାଉଛି? C by a। C କିଏ? ଏଇଠି ଦେଖ, ଏଇଠି a, ଏଇଟା ହଉଛି b, ଏଇଟା ହଉଛି c। ତା ଅର୍ଥାତ୍ a ହଉଛି 3, b ହଉଛି 2 √5 ଆଉ c ହଉଛି -5। ତ ଏଇଠି c କିଏ? -5, -5 by a କିଏ? 3 ବାଇ 3, ଯୋଉଟା କି -5 ବାଇ 3 ଆମେ ଲେଖିପାରିବା। ତ option A, B, C, D, D option ଠିକ ଅଛି। ତ ଡି ଅପସନ ଏଇଠି ଠିକ ହେଇଗଲା। ତାପରେ ଦେଖ, ତାପରେ ଦେଇଛି 4 square minus 2x plus 1 by 4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହବ? ଆମେ ଜାଣିଛେ ଯେ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ହୁଏ। ବୁଝିପାରୁଛ? ଯଦି ଗୋଟେ ସମୀକରଣ କ'ଣ ହଉଛି a square plus bx plus c equal to 0 ହଉଛି, ତ ଏଇ ସମୀକରଣରେ କ'ଣ ଆଲଫା ପ୍ଲସ୍ ବିଟା କେତେ ହେବ? ମାଇନସ୍ ବି ବାଇ ଏ ହବ। ତ ଆମେ କ'ଣ କରିବା? ମାଇନସ୍ ବି, ଏଇଠି 4 ହଉଛି a, minus 2 ହଉଛି b, 1 by 4 ହଉଛି c। ତ ଏଠି କ'ଣ ମାଇନସ୍ ବି, ତ first minus equal to minus ରଖିଲି। ତ b କେତେ ଦେଇଛି? ମାଇନସ୍ 2, ତ ଏଠି ମାଇନସ୍ 2 ହେଇଗଲା। A କେତେ ଦେଇଛି? 4, ଏଇଠି କ'ଣ ହେଇଗଲା? 4 ହେଇଗଲା। ତ ଏଇଠି ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ 2 ବାଇ 4 କେତେ? 2 କେ 2 2 2 ଗୁଣେ 4। ତ ଏଇଠି କ'ଣ ଯାଉଛି? 1 ବାଇ 2। କେତେ ଆସିଯାଉଛି? 1 ବାଇ 2। ତ ଅପସନ କେତେ ହେବ? ସି। ସି ଅପସନ ତମର 1 ବାଇ 2 ଠିକ ହବ। ବୁଝିପାରୁଛ? ଏହାପରେ ଦେଖ ବିଟ୍ 6। ବିଟ୍ 6 ରେ କ'ଣ ଦେଇଛି ନା ସେ ଦେଇଛି 4a square plus 3x plus 7 equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta କେତେ ହବ? ଯଦି ମୂଳଦ୍ୱୟ ଆଲଫା ବିଟା ହେଉଛନ୍ତି, ତ ଏଇଟାକୁ ଆମେ ସମାଧାନ କରିବା, ୟାର ମୂଲ୍ୟ କେତେ ବାହାରିବ? ତ ଏଇଠି ଦେଖ, ମୁଁ ଏଇଠି କରିଦଉଛି। ଯଦି ଅଛି 1 by alpha plus 1 by beta ଅଛି, ଏତିକି ଅଛି, ତ ୟାକୁ ଆମେ କ'ଣ କରିବା ନା ସମାଧାନ କରିବା। କେମିତି ସମାଧାନ କରିବା ଦେଖ, ହରରେ ଆଲଫା ଅଛି ଆଉ ବିଟା ଅଛି, ଦିଟାର ଲସାଗୁ ନେଇଗଲେ କ'ଣ ହବ? ଆଲଫା ବିଟା ହେଇଯିବ। ତାପରେ ହରକୁ ଲସାଗୁରେ ହରିବ, ଯାହା ବାହାରିବ ଲବରେ ଗୁଣିବ। ତ ଆଲଫାକୁ ଆଲଫା ବିଟାରେ ହରିଲେ କ'ଣ ବାହାରିବ? ବିଟା ବାହାରିବ। ବିଟା ଇଣ୍ଟୁ 1 କ'ଣ ହେଇଯିବ? ବିଟା ହେଇଗଲା। ପ୍ଲସ୍ ବା ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ଦେଲି। ତାପରେ ପୁଣି ହରକୁ ଲସାଗୁରେ ହରିବ, ଯାହା ବାହାରିବ ଲବରେ ଗୁଣିବ। ବିଟାକୁ ଆଲଫା ବିଟାରେ ହରିଲେ କଣ ହବ? ଆଲଫା ବାହାରିବ। ଆଲଫା ଗୁଣନ 1 କଣ ହେଇଯିବ? ଆଲଫା ହେଇଯିବ। ତ ୟାକୁ ଯଦି ମୁଁ ସଜେଇକି ଲେଖିଦେବି କଣ? Alpha plus beta by alpha beta। ଏତିକି ଜାଣିପାରୁଛ? ତ ଏଇଠୁ ଆମେ କଣ ଆଲଫା ପ୍ଲସ୍ ବିଟା ଏଇଟା ଗୋଟେ ବାହାର କରିବା, ଆଲଫା ବିଟା ଏଇଟା ଗୋଟେ ବାହାର କରିବା। ତ ଏଇଠି ଦେଖ, ଆଲଫା ବିଟା କେତେ? ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟ ଯଦି ଆଲଫା ବିଟା ହଉଛନ୍ତି, ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ଆମେ କଣ ଜାଣିଛେ? ମାଇନସ୍ ବି ବାଇ ଏ। ଏଟା ପୂର୍ବରୁ ଜାଣିଛେ, ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ। ତ ଏଇଠି ଦେଖ, ମାଇନସ୍ କୁ ମାଇନସ୍ ରଖିଦେଲି, ବି ର ମୂଲ୍ୟ ମୁଁ ପକେଇବି। ଏଇଠୁ ପଳେଇ ଆସ। ଏଇଟା ହେଲା ତମର ଏ, ଏଇଟା ହେଲା ତମର ବି, ଏଇଟା ହେଲା ତମର ସି। ତ ଏ 4 ଆସିବ, ବି ପ୍ଲସ୍ 3 ଆଉ ସି ପ୍ଲସ୍ 7। ତ ବି ଦେଇଛି ପ୍ଲସ୍ 3, ତ ପ୍ଲସ୍ 3 ପଳେଇ ଆସିଲା। ଏ କେତେ ଆସିବ? ତ ଏ କେତେ ଦେଇଛି ଏଇଠି ଦେଖ, ଏ ଦେଇଛି 4, ତ ଏଇଠି କଣ ଆସିଲା? ପ୍ଲସ୍ 4 ଆସିଲା। ମାଇନସ୍ 3 ବାଇ 4 ହଉଛି ଆଲଫା ପ୍ଲସ୍ ବିଟାର ମୂଲ୍ୟ। ସେମିତି ଆଲଫା ବିଟାର ମୂଲ୍ୟ ଆମେ କଣ ଜାଣିଛେ? ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତ ଏଇଠି କଣ ହେଇଯିବ? ସି କେତେ ହେଇଯିବ ଦେଖ, ସି ଅଛି 7, 7 ରଖିଦେଲି। ଆଉ ଏ କେତେ ହେଇଯିବ? 4, 4 ରଖିଦେଲି, 7 ବାଇ 4। ଏତିକି ଜାଣିପାରୁଛ? ୟା ପରେ ଦେଖ, ଆମେ ଏଇ ମୂଲ୍ୟ ଜାଗାରେ ପକେଇବା। ଏଇଠି ମୁଁ ୟାକୁ ଏପଟେ ଲେଖିଦଉଛି। ଦେଖ, alpha plus beta by alpha beta। ତ କଣ ହେଇଯିବ ଦେଖ, ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ 3 by 4 by alpha beta କେତେ? 7 ବାଇ 4। ଦେଖ, ଏଇଟା ହରଣ ହେଇଛି। ତ ଏଇଠି ଦେଖ, ହରକୁ ହର କଟିଗଲା, 4 4 କଟିଗଲା, ଆଉ କେତେ ଆସିବ ଦେଖ, ମାଇନସ୍ 3 ବାଇ 7 ଆସିବ। ଏଇଟା କାହାର ମୂଲ୍ୟ ଆସିଲା? ତ ଆମର alpha plus beta by alpha beta। ଆଉ ଏଇଟା କାହା ମୂଲ୍ୟ ନା ୟାର ମୂଲ୍ୟ କଣ ବାହାରିଗଲା? ମାଇନସ୍ 3 ବାଇ 7। ତ ଏଇଠି ତମର କଣ ଆସିଲା? ମାଇନସ୍ 3 ବାଇ 7। ଏଇଟା ହେଲା ଆମର ଆନ୍ସର। ତ ଆମର ଆନ୍ସର କଣ, ଉତ୍ତର କଣ ବାହାରିଲା? ମାଇନସ୍ 3 ବାଇ 7 ବା ବି, ଅପସନ ବି ଆମର ଠିକ ଆନ୍ସର ବାହାରିଲା। ବୁଝିପାରୁଛ? ତାପର ନମ୍ବର ଦେଖ, ସେଇଠି କଣ କହିଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି। ଦେଖ, ଏଇଠି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ଆଉ କଣ ଗୁଣଫଳ, ମୂଳଦ୍ୱୟର ସମଷ୍ଟି ବି ଦେଇଦେଇଛି, ଗୁଣଫଳ ଯଥାକ୍ରମେ କେତେ? 4, ଏଇଟା ହଉଛି ମୂଳଦ୍ୱୟର ସମଷ୍ଟି। ତାପରେ 5 ବାଇ 2, ଏଇଟା ହଉଛି ମୂଳଦ୍ୱୟର ଗୁଣଫଳ। ହେଲେ ସମୀକରଣ କଣ? ଆମେ ଜାଣିଛେ ସମୀକରଣ ତିଆରି କରିବାର ସୂତ୍ର କଣ ବା ସମୀକରଣ ଲେଖିବାର ସୂତ୍ର କଣ ଜାଣିଛେ ଆମେ। ତ ଦେଖ, ସମୀକରଣ ତିଆରି କରିବାର ସୂତ୍ର କଣ ନା ଆମେ ଜାଣିଛେ x square minus ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟ ଯଦି ଆଲଫା ବିଟା ହେବେ, ଏ ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେବେ, ମୂଳଦ୍ୱୟର ସମଷ୍ଟି କଣ ହେଇଯିବ? ଆଲଫା ପ୍ଲସ୍ ବିଟା ହେଇଯିବ। ଆଉ ଗୁଣଫଳ କଣ ନା ଆଲଫା ଇଣ୍ଟୁ ବିଟା ହେଇଯିବ। ସେ ଆଲଫା ପ୍ଲସ୍ ବିଟା ଦେଇ ଦେଇଛି 4, ଆଲଫା ଇଣ୍ଟୁ ବିଟା ଦେଇ ଦେଇଛି 5 ବାଇ 2। ଏଇଟା ହଉଛି ମୂଳଦ୍ୱୟର ସମଷ୍ଟି, ଏଇଟା ମୂଳଦ୍ୱୟର ଗୁଣଫଳ। ତ ଆମର ସମୀକରଣ ସୂତ୍ର କଣ? X square minus ମୂଳଦ୍ୱୟର ସମଷ୍ଟି ବା alpha plus beta whole into x plus ମୂଳଦ୍ୱୟର ଗୁଣଫଳ ବା ଆଲଫା ବିଟା ଇକ୍ୱାଲ ଟୁ 0। ତ ଏଇଠି ଦେଖ, x square କୁ x square ରଖିଦେଲି, ମୂଳଦ୍ୱୟର ସମଷ୍ଟି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରଖିଦେଲି, ମୂଳଦ୍ୱୟର ସମଷ୍ଟି 4, 4 କୁ 4 ରଖିଲି, x କୁ x ରଖିଲି, ପ୍ଲସ୍ କୁ ପ୍ଲସ୍ ରଖିଲି, ଆଲଫା ଇଣ୍ଟୁ ବିଟା ବା ମୂଳଦ୍ୱୟର ଗୁଣଫଳ କେତେ? 5 ବାଇ 2। ତ ଏଠି କଣ ହେଇଯିବ? 5 by 2 equal to 0। ଏଇଟା ହଉଛି ତମର ସମୀକରଣ। ଅପସନ କେତେ ଅପସନରେ ଦେଇଛି ଦେଖ, ତମର ଏଠି ଅପସନରେ ନାହିଁ। ୟାକୁ କଣ କରିବାକୁ ପଡିବ? ଟିକେ ସମାଧାନ କରିବାକୁ ପଡିବ। ଦେଖ, ମୁଁ କଣ କଲି? ଲସାଗୁ 2 ନେଇଗଲି। ତ ଏଠି ଲସାଗୁ 2 ନେଇଗଲେ କଣ ହେଇଯିବ? ୟାର ହରରେ 1 ଅଛି, ହେଲା, ମନେକର 7x ଅଛି, ୟାର ହରରେ କଣ ଅଛି? 7x Bai 1, ଲବ 7x, ହର ଅଛି 1 ଅଛି। ତ ସେ ଦୃଷ୍ଟିରୁ ମୁଁ ଏଠି କଣ ହେଇଯିବ ନା ଇଏ ୟା ସହିତ ଗୁଣନ ହେଇଯିବ। ହରକୁ ଲସାଗୁ କରିକି ଲବରେ ଗୁଣିବ, ଯାହାଫଳରେ କଣ ହେଇଯିବ? 2x square minus 8x, 4 ଦୁଗୁଣା 8, 8x plus 5। ଏଇଟା 2ରେ 2 ହରଣ କଲେ 1 ଆସିବ, 2ରେ 2 ହରଣ କଲେ 1 ଆସିବ। ତ ସେଥିପାଇଁ ଏଇଟା ଇକ୍ୱାଲ ଟୁ 0। ତ ଏଠି କଣ ହେଇଯିବ ଦେଖ, 2x square, ଏଇଟା ୟା ସହିତ ଗୁଣନ କରିଦେଲେ 0 ଗୁଣନ 2 ବା 0 ଇଣ୍ଟୁ 2 0 ଆସିଯିବ। ତ ଏଠି କଣ ହେଇଯାଉଛି? 2x square minus 8x plus 5 equal to 0, କାରଣ ଏଇ 2 ଟା ଏପଟକୁ ପଳେଇଲେ 0 ଇଣ୍ଟୁ 2 ବା ଏଠି ଲେଖିପାରିବ 0 ଇଣ୍ଟୁ 2 ଇକ୍ୱାଲ ଟୁ 0 ଆସିବ। ଏତିକି ଜାଣିପାରୁଛ? ତ ଆମର କଣ ଆସିଗଲା? 2x square minus 8x plus 5 equal to 0। ତ ଏଠି ଦେଖ କୋଉଠି ଦେଇଛି 2x square minus 8x minus 8x minus 8x plus 5 equal to 0। B option ଆମର ଠିକ ହେଇଗଲା। ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।